ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇବୁ ପ୍ରଥମ ଦିନରେ କେମିତି ରୋଷେଇ କରୁଛନ୍ତି ଆଥିୟା ସେଠୀ ନିଜର ଶାଶୁ ଘରେ। ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 23 ତାରିଖ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ କ୍ରିକେଟର କେଏଲ ରାହୁଲ ଏବଂ ଆଥିୟା ସେଠୀ। ଆଥିୟା ଏବଂ କେଏଲ ରାହୁଲଙ୍କ ବାହାଘର ସୁନୀଲ ସେଠୀଙ୍କ ଖଣ୍ଡାଲାସ୍ଥିତ ବଙ୍ଗଳାରେ ବହୁତ ଧୁମଧାମରେ ହୋଇଥିଲା, ଯେଉଁଠି ଆଥିୟା ସେଠୀ ଏବଂ କେଏଲ ରାହୁଲ ସାତ ଫେରା ନେଇ ସବୁଦିନ ପାଇଁ କେଏଲ ରାହୁଲଙ୍କର ହୋଇଯାଇଛନ୍ତି। ତେବେ ଦେଖିବାକୁ ଗଲେ କେଏଲ ରାହୁଲ ଏବଂ ଆଥିୟା ସେଠୀଙ୍କ ବାହାଘରରେ କ୍ରିକେଟ ଜଗତଠୁ ଆରମ୍ଭ କରି ବଲିଉଡ ଜଗତର ବଡ଼ ବଡ଼ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତେବେ ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଆଥିୟା ସେଠୀ ପ୍ରଥମ ଦିନରେ କ'ଣ ରୋଷେଇ କରିଥିଲେ ନିଜର ଶାଶୁ ଘରେ। ଆଥିୟା ସେଠୀ ବିବାହ ପରେ ନୂଆ ବୋହୂ ପରି ତାଙ୍କର ରୀତିନୀତି ପୂର୍ଣ୍ଣ କରିଅଛନ୍ତି, ଯେଉଁଠି ତାଙ୍କର ପ୍ରଥମ ଦିନ ରୋଷେଇ ଘରେ ଥିଲା। ଆଥିୟା ସେଠୀ ନିଜର ପ୍ରଥମ ରୋଷେଇରେ ସମସ୍ତଙ୍କ ପାଇଁ ଗାଜର ହାଲୁଆ ତିଆରି କରିଥିଲେ। କେଏଲ ରାହୁଲ ନିଜେ ଏହାର ଭିଡ଼ିଓଟିକୁ ତାଙ୍କର ସୋସିଆଲ ମିଡ଼ିଆରେ ସେୟାର ମଧ୍ୟ କରିଥିଲେ, ଯେଉଁଠି ଆଥିୟା ସେଠୀ ତାଙ୍କ ମେହେନ୍ଦି ଲଗା ହାତରେ ହାଲୁଆ ବନାଉଥିବାର ଓ ଶାଶୁ ଶ୍ୱଶୁରଙ୍କୁ ଦେଉଥିବାର ନଜର ମଧ୍ୟ ଆସିଥିଲା। ଏମିତିରେ ଦେଖିବାକୁ ଗଲେ ଫଟୋରେ ଦେଖାଯାଉଥିବା ହାଲୁଆ ବହୁତ ସ୍ୱାଦିଷ୍ଟ ଦେଖାଯାଉଅଛି। ଏ ଭିଡ଼ିଓଟିକୁ କେଏଲ ରାହୁଲ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଆଥିୟା ଏବଂ ସୁନୀଲ ସେଠୀଙ୍କୁ ଟ୍ୟାଗ ମଧ୍ୟ କରି ଲେଖିଥିଲେ, "ପ୍ରଥମ ରୋଷେଇ।" ତ ଦୋସ୍ତ, ଆପଣମାନଙ୍କୁ ଆଥିୟା ସେଠୀଙ୍କ ବହୁରୂପୀ ଶୈଳୀ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।